ଗୃହ କମିଟିରେ ଏମସିଏଲ୍ ଝଡ଼। କମ୍ପାନୀର ମନମୁଖୀ କାର୍ଯ୍ୟକଳାପ ବିରୋଧରେ ବର୍ଷିଛନ୍ତି କମିଟିର ସଦସ୍ୟ। ଅଭିଯୋଗ, ମହାନଦୀ କୋଲଫିଲ୍ଡ କର୍ତ୍ତୃପକ୍ଷ ଚାକିରିର ଲୋଭ ଦେଖାଇ ଜମି ନେଇଥିଲେ। ହେଲେ ଜମି ହସ୍ତାନ୍ତର ପରେ ସବୁ ଭୁଲିଗଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ବ୍ରଜରାଜନଗରର ବିଧାୟକ କିଶୋର ମହାନ୍ତି ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ ଗୃହ କମିଟି ବୈଠକରେ। ତେବେ ପୂଜା ଛୁଟି ପରେ ଗୃହ କମିଟି ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିବ।
ଜମି ଗୁଡ଼ିକ ତାଙ୍କର ନେଇଗଲେ, ଗରିବ ଲୋକମାନେ ତାଙ୍କର ଯେଉଁ ଚାଷ ଜମି ମଧ୍ୟ ନେଇଗଲେ, ତାଙ୍କୁ ଆଜି ପର୍ଯ୍ୟନ୍ତ ରହିବା ପାଇଁ ଜମି ଦେଲେନି, ତାଙ୍କର ଟଙ୍କା ପଇସା ଦେଲେ ନାହିଁ, ତାଙ୍କୁ ଚାକିରି ଦେଲେ ନାହିଁ। ସ୍ପିକର ମହୋଦୟ ଅର୍ଡ଼ର ଦେଇଛନ୍ତି ଯେ ସେମାନେ ଯିବେ, ଦଶହରା ପରେ ଯିବେ ଏବଂ ସ୍ପଟ୍ ଭିଜିଟ୍ କରିବେ ଏବଂ ତାପରେ କଲେକ୍ଟର ଥିବେ ସେ ଜାଗାରେ, ଏମସିଏଲ୍ ଅଥରିଟି ଥିବେ, ସେ ତାଙ୍କର ସାଙ୍ଗରେ କମିଟି ମଧ୍ୟ ଥିବ। ଆମର ସମସ୍ତଙ୍କର ସେ ଜାଗାରେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରାଯିବ।
1986 ମସିହାରୁ ଏମସିଏଲ୍ ଜମି ଅଧିଗ୍ରହଣ କରିଆସୁଛି। ନିୟମ ଅନୁସାରେ ଯେଉଁମାନେ ଜମି ଦେଇଛନ୍ତି, ସେମାନଙ୍କ ପରିବାରର ଜଣକୁ କମ୍ପାନୀ ଚାକିରି ଦେବା କଥା, ତାହା କରୁନାହିଁ କମ୍ପାନୀ। ଏପରିକି ସ୍ଥାନୀୟ ଅଞ୍ଚଳବାସୀ ପ୍ରଦୂଷଣ ଏବଂ ଅନ୍ୟାନ୍ୟ ସମସ୍ୟାକୁ ନେଇ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗୃହ କମିଟି ପାଖରେ ବିସ୍ଥାପିତ ସଂଘ ଦାବିପତ୍ର ଦେବା ସହିତ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛି।
ମହାନଦୀ କୋଲଫିଲ୍ଡ ଭଳିଆ ଗୋଟେ ସଂସ୍ଥା, ସେ କାହା କଥା ଶୁଣନ୍ତି ନାହିଁ। ସେମାନେ ସମ୍ପୂର୍ଣ୍ଣ କାଲା, ମୂକ, ବଧିର ଏବଂ ଅନ୍ଧ। ମୁଁ ଗୋଟେ ବିସ୍ଥାପିତ, ଆଜି 32 ବର୍ଷ ହେଲା ମୋର ଜମି ନେଇଗଲେ, ଖୋଲିକିରି ପାହାଡ଼ କରିଦେଲେ। ଚାକିରି ମାଗିଲା ବେଳକୁ କହୁଛନ୍ତି ନା ତୁମର ସେ ଅନ୍ୟ ଜାଗାରେ ଜମି ଅଛି, ତୁମର ଅମକ ଅଛି, ଢିମକ ଅଛି, ବିଭିନ୍ନ କଥା।
45 ଦିନ ଆନ୍ଦୋଳନ ଧରି ଦଲ୍ଲୀପାଲି ଗ୍ରାମବାସୀ ଯେଉଁ ବସିଥିଲେ, ତା ଉପରେ ଯେଉଁ ଡିସିଜନ୍ ଗୁଡ଼ା ନିଆହେଇଛି, ସେଟା ଯଦି ପୂର୍ଣ୍ଣ ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ ଆହୁରି ତୀବ୍ର କରିବୁ। ଆଉ ଯେଉଁଟା ଏମସିଏଲ୍ ଅଥରିଟି କେବେ ଭାବି ନଥିବେ, ଆମେ ଦରକାର ପଡ଼ିଲେ ଖଣି ଅବରୋଧ କରିବାକୁ ଆମେ ପଛଘୁଞ୍ଚା ନେବୁ ନାହିଁ।
ଦିନକୁ ଦିନ ଏମସିଏଲ୍ ତାର କାୟା ବିସ୍ତାର କରିଚାଲିଛି। ଏହା ସହ ଲମ୍ବି ଚାଲିଛି ବିସ୍ଥାପିତଙ୍କର ଦୁଃଖ କାହାଣୀ। ସେପଟେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।